ଏ ଭାରତର ସ୍ୱାଧୀନତାକୁ ଲେଲିହାନ କରିବା ପାଇଁ, ବହ୍ନିମାନ କରିବା ପାଇଁ ଯେଉଁମାନେ ତାର ଆଗରୁ ଭାରତ ଛାଡ଼ ଯେଉଁ ଆହ୍ୱାନ ଦିଆଯାଇଥିଲା 42 ମସିହାରେ ଆନ୍ଦୋଳନ, ଭାରତର ମୁକ୍ତି ସଂଗ୍ରାମ, ବହୁ ଅନୁଷ୍ଠାନ, ବ୍ୟକ୍ତି ବିଶେଷ, ମହାମନୀଷୀ ଯୋଗ ଦେଇଛନ୍ତି, ଶହୀଦ ହେଇଛନ୍ତି। କିନ୍ତୁ ଏଇ ଯେଉଁ କର ବା ମରର ଡାକରା 42ଟା ଆନ୍ଦୋଳନର ଶେଷ ପର୍ଯ୍ୟାୟ ଏବଂ ସେଇ ଅଗଷ୍ଟ ବିପ୍ଳବର ଯୋଦ୍ଧାମାନଙ୍କୁ ଆଜି ଆମେ ସମ୍ମାନ ଦେଉଛେ। ସ୍ୱାଧୀନତା ସଂଗ୍ରାମର ପୁଣ୍ୟରଥୀମାନଙ୍କୁ ସଂଗ୍ରାମ ଦଉଛେ, ସେମାନଙ୍କୁ ସମ୍ମାନ ଦେଉଛେ, ଯାହାଙ୍କ ଯୋଗୁଁ, ସେ ଆହ୍ୱାନ ଯୋଗୁଁ ଦେଶ ଆମର ସ୍ୱାଧୀନ ହେଲା। ଅନ୍ତିମ ପର୍ଯ୍ୟାୟ ଲଢ଼େଇ ଜୋରଦାର ହେଇଥିଲା ଏବଂ ସେଇ ଅବସରରେ ଆମେ ଗର୍ବିତ ଯେ ଜାତିର ଜନକ ତ ମହାତ୍ମା ଗାନ୍ଧୀ, ସ୍ୱାଧୀନତା ସଂଗ୍ରାମର ପୁଣ୍ୟରଥୀମାନେ ଅଛନ୍ତି। କଟକର ଆମେ ଗର୍ବିତ ଯେ କଟକର ଧୂଳି ମାଟିରେ ଯିଏ ଜନ୍ମିତ ନେତାଜୀ ସୁଭାଷ ବୋଷ, ଆଉ ଆମର କଟକରେ ଯିଏ ତାଙ୍କ କର୍ମଭୂମି ବିଜୁ ପଟ୍ଟନାୟକ, ଏମାନେ ଅଗଷ୍ଟ ବିପ୍ଳବର ଯୋଦ୍ଧା ଥିଲେ। ଏ କଟକ ସେଥିପାଇଁ ଗର୍ବିତ। ଏବଂ ଆଜି କଟକ ବିଜୁ ଜନତା ଦଳ ଆନୁକୂଲ୍ୟରେ କ୍ରାନ୍ତି ଦିବସ ଏଠି ଅନୁଷ୍ଠିତ ହେଉଛି ଏବଂ ଆଜି ମଧ୍ୟ ରାଜ୍ୟ କାର୍ଯ୍ୟାଳୟରେ ହେଇଛି, ସାରା ଓଡ଼ିଶାରେ ଅନୁଷ୍ଠିତ ହେଉଛି। ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନରେ ନିଜେ ନବୀନ ବାବୁ ଭୁବନେଶ୍ୱରରେ ଯୋଗ ଦେଇଥିଲେ ଏବଂ ଆଜି ବିଶ୍ୱ ଆଦିବାସୀ ଦିବସ ସେଠି ମଧ୍ୟ ପାଳିତ ହେଇଛି। ଇଏ ହେଉଛି 1994 ମସିହାରେ ଜାତିସଂଘ ଗୋଟେ ପ୍ରସ୍ତାବ ପାରିତ କରିଥିଲା ଯେ ବିଶ୍ୱ ଆଦିବାସୀ ଦିବସ, ଇଣ୍ଡିଜେନସ୍ ଡେ ପାଳନ କରିବା ପାଇଁ। 95 ମସିହାରୁ ସାରା ବିଶ୍ୱରେ ଗଲା ଶତାବ୍ଦୀର ଶେଷ ପାଦରେ ଯେଉଁ ଆରମ୍ଭ ହୋଇଥିଲା, ଆଜି ତା ମଧ୍ୟ ପାଳନ ହେଉଛି। ଏବଂ ତାକୁ ଶଙ୍ଖ ଭବନରେ ମଧ୍ୟ କୋରାପୁଟର ଠୁ ଆରମ୍ଭ କରି, ମାଲକାନଗିରିଠୁ ଆରମ୍ଭ କରି ଆମ 64 ଜନଜାତି ଏବଂ 13ଟି ଆଦିମ ଜନଜାତି ବିଶେଷ ଭାବରେ ତା ଭିତରେ ଯିଏ ଅଛନ୍ତି, ସେମାନଙ୍କର ସାଂସ୍କୃତିକ ଦଳ, ତାଙ୍କ ପ୍ରତିନିଧି ଦଳ ଏବଂ ସେମାନେ ମଧ୍ୟ ଆଜି ଥିଲେ ଏବଂ ନବୀନଜୀ ତାଙ୍କୁ ସମ୍ବୋଧିତ କରିଥିଲେ। ଏବଂ କଟକରେ ମଧ୍ୟ ଆମର ଡେପୁଟି ମେୟର ସେଠି ଯୋଗ ଦେଇଥିଲେ ତାଙ୍କର ଆଦିବାସୀ ଭାଇ ଭଉଣୀମାନଙ୍କୁ।
ଆଜି କ୍ରାନ୍ତି ଦିବସକୁ କଟକ ଜିଲ୍ଲା ବିଜୁ ଜନତା ଦଳ ତରଫରୁ ଆମେ ଏଠି ମହାସମାରୋହରେ ପାଳନ କରୁଛୁ। ସମସ୍ତେ ଆମେ ଆଜି ଆସିକି ଆମେ ସେ ଯେଉଁ ମହାନ ଯୋଦ୍ଧାମାନେ, ଯେଉଁମାନେ କି ଆଜି କର ବା ମର ଡାକରା ଦେଇକି ଆଜି ଆମ ଦେଶ ସ୍ୱାଧୀନ ହେଇଥିଲା, ସେମାନଙ୍କୁ ଆମେ ଆଜି ଶ୍ରଦ୍ଧାଞ୍ଜଳି ଜଣାଉଛୁ। ଆମର ଦିବଙ୍ଗତ ନେତା ବିଜୁ ପଟ୍ଟନାୟକ, ଯାହାଙ୍କର କର୍ମଭୂମି ଥିଲା କଟକ, ଏବଂ ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଯାହାଙ୍କର ଜନ୍ମଭୂମି କଟକ, ସିଏ ହେଉଛନ୍ତି କ୍ରାନ୍ତି ଦିବସର ମହାନ ଯୋଦ୍ଧା। ତେଣୁ ତାଙ୍କୁ ଆମେ ଏଠି ଶ୍ରଦ୍ଧାଞ୍ଜଳି ଜଣାଇ ମନେ ପକାଉଛୁ ଏବଂ କଟକବାସୀ ଆଜି ତାଙ୍କୁ ଏହି କ୍ରାନ୍ତି ଦିବସରେ ବିଜୁ ଜନତା ଦଳ ତରଫରୁ ବିଜୁ ଜନତା ଦଳ କାର୍ଯ୍ୟାଳୟରେ ଆମେ ଶ୍ରଦ୍ଧାଞ୍ଜଳି ଦେଇ ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ।
ଦିବସ ଆମକୁ ମନେ ପକାଇ ଦିଏ ସ୍ୱାଧୀନତା ସଂଗ୍ରାମ, ସେ ଗୌରବ ପରମ୍ପରା, ସଂଘର୍ଷର କାହାଣୀ, ଆତ୍ମତ୍ୟାଗ, ବଳିଦାନ, ଯାହା ଗୋଟେ ପୃଥିବୀକୁ ଆଲୋକିତ କରିଥିଲା। ଭାରତବର୍ଷ ବୃହତ୍ତମ ଦେଶ ଭାବରେ ଶାନ୍ତିପୂର୍ଣ୍ଣ ଉପାୟରେ ଏ ସଂଘର୍ଷକୁ ଜାରି ରଖିଥିଲା ଏବଂ ସେଇ ଗୌରବ ପରମ୍ପରା ଆଜି ଆମେ 78 ବର୍ଷ ଅତିକ୍ରାନ୍ତ କରି 79 ବର୍ଷରେ ପ୍ରବେଶ କରିଥିଲେ ବି ଭିନ୍ନତା ଭିତରେ ଏକତା, ତା ମଧ୍ୟ ଦେଇ ଆମେ ଏଇ ପୃଥିବୀର ବୃହତ୍ତମ ଗଣତାନ୍ତ୍ରିକ ଦେଶ ଭାବରେ ଭାରତବର୍ଷ ପ୍ରତିପାଦିତ କରିପାରିଛି। ପ୍ରତ୍ୟେକ ପ୍ରକାର ସଂଘର୍ଷକୁ, ପ୍ରତ୍ୟେକ ପ୍ରକାର ବିଶ୍ୱର ଚାପକୁ ଭାରତବର୍ଷ ମୁକାବିଲା କରି ଆମେ ଆଗକୁ ବଢୁଛେ। ସ୍ୱାଧୀନତା ସଂଗ୍ରାମର ଏଇ ପରମ୍ପରା, ଗୌରବ ଆମକୁ ଆତ୍ମବିଶ୍ୱାସ ତିଆରି କରିଛି। ମହାତ୍ମା ଗାନ୍ଧୀଙ୍କର ଆହ୍ୱାନ ଥିଲା, ନେତାଜୀ ସୁଭାଷ ବୋଷ, ଯାହାଙ୍କର ମାଟି ଥିଲା କଟକ, ଏ ରାଜ୍ୟ ଆଉ ଏ ସହର, ଯିଏ ପୃଥିବୀରେ ଏ ସଂଘର୍ଷକୁ ଜାରି ରଖି ସ୍ୱାଧୀନତା ଘୋଷଣା କରିଥିଲେ। ଏ କମ୍ ଗୌରବର କାହାଣୀ ନଥିଲା। ମହାତ୍ମା ଗାନ୍ଧୀ 8 ଥର ଓଡ଼ିଶା ଆସିଥିଲେ, ଓଡ଼ିଶାକୁ ସ୍ୱାଧୀନତା ସଂଗ୍ରାମରେ ନୂଆ ଅଧ୍ୟାୟରେ ସଂଯୋଗୀକରଣ କରିଥିଲେ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।